ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମହେଶ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ରିଲେଟେଡ଼୍ ଏକ ନୂଆ ଭିଡ଼ିଓ। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି କ'ଣ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ 100ରୁ 75 ମଧ୍ୟରେ ସ୍କୋୟାର କେମିତି ବାହାର କରୁଛେ। ଏଇ ଭିଡ଼ିଓରେ ଆମେ ଦେଖିବା 50ରୁ 75, 25ରୁ 50 କେମିତି ଆମେ ସ୍କୋୟାର ବାହାର କରୁଛେ ୱିଦିନ୍ କିଛି ସମୟ ମଧ୍ୟରେ, within 5 second, within 10 second, within 2 second। ଯିଏ ଯେତେ ପ୍ରାକ୍ଟିସ୍ କଲେ ସେ ସେତେ ସ୍ପିଡ଼ କରିପାରିଲା। ଗାଇଜ୍, ଆପଣଙ୍କୁ ଯଦି ଜଣେ ପଚାରିବ 99ର ସ୍କୋୟାର କେତେ, 9801। 97ର ସ୍କୋୟାର କେତେ? 9403 09। ମୁହଁରେ ସଲ୍ଭ ହେବ ଗାଇଜ୍, ମୁହଁରେ। ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ କି ଆମେ 75ର ସ୍କୋୟାରରୁ 100 ସ୍କୋୟାର ପର୍ଯ୍ୟନ୍ତ ବାହାର କରୁଥିଲେ, ସେତେବେଳେ ଆମେ ବେସ୍ ଭ୍ୟାଲୁ ନେଉଥିଲେ, 100 ନେଉଥିଲେ। କେମିତି? ଜଣେ ମନେକର 99ର ସ୍କୋୟାର ବାହାର କଲେ, ବେସ୍ ଭ୍ୟାଲୁ କେତେ? 100। 100ରୁ କେତେ କମ୍? ଏକ। 100ରୁ କେତେ କମ୍? ୱାନ୍ କମ୍। 99ରୁ ୱାନ୍ ମାଇନସ୍ କରିଥିଲେ, 98, 00 ଇନବିଲ୍ଟ ଥିଲା। 01ର ସ୍କୋୟାର 1, 9801। 98ର ସ୍କୋୟାର କେମିତି ବାହାର କରିଥିଲେ? କେତେ କମ୍? 100ରୁ ଟୁ କମ୍, ଟୁ ମାଇନସ୍ କରିଦେଉଥିଲେ। 98ରେ 96, 00 ରଖୁଥିଲେ। ଟୁର ସ୍କୋୟାର କେତେ? 04, ଏଡ଼୍ କରିଦେଉଥିଲେ, 9604। 97ର ପୁଣି କେମିତି କରୁଥିଲେ? କେତେ କମ୍? 100ରୁ ଥ୍ରୀ କମ୍। 93ରେ ଥ୍ରୀ ଫେଡ଼ୁଥିଲେ, 9400। ଥ୍ରୀର ସ୍କୋୟାର କେତେ? 09, ଏଡ଼୍ କରିଦେଉଥିଲେ, 9409। 96ର ସ୍କୋୟାର 100ରୁ କେତେ କମ୍? ଫୋର୍ କମ୍। 96ରୁ ଫୋର୍ ଫେଡ଼ି ଦେଉଥିଲେ, 9200। ଫୋର୍ର ସ୍କୋୟାର କେତେ? 16, 9216। 95ର ସ୍କୋୟାର କେତେ? 100 କମ୍। 100ରୁ କେତେ କମ୍? ଫାଇଭ୍ କମ୍। 95ରେ ଫାଇଭ୍ ଫେଡ଼ିଲେ 90। ଫାଇଭ୍ର ସ୍କୋୟାର କେତେ? 25, 9025। 9 82ର ସ୍କୋୟାର, 82ର, 82 ବହୁତ ଦୂରକୁ ପଳେଇବ, 82 ବହୁତ ଦୂରକୁ ପଳେଇବ। ଠିକ୍ ଅଛି, 82 ବହୁତ ଦୂରକୁ ପଳେଇବ। ଏବେ ଜାଣିପାରିଲେ କେମିତି ବାହାର କରୁଥିଲେ? 89ର ସ୍କୋୟାର ବାହାର କରିଦେଉଛି, 89 ଥାଉ, 87ର ସ୍କୋୟାର ବାହାର କରିଦେଉଛି। 87ର ସ୍କୋୟାର 100ରୁ କେତେ କମ୍? 13 କମ୍। 87ରେ 13 ଫେଡ଼ି ଦେବେ। 13 ଫେଡ଼ିଲେ କେତେ ଆସିଲା? 7400। ତାପରେ 13ର ସ୍କୋୟାର କେତେ? 169, ଏଡ଼୍ କରିଦେଲେ 7569। 84ର ସ୍କୋୟାର ସେମିତି କରିବେ, କେତେ? 16 କମ୍। 100ରୁ କେତେ? 100 ବେସ୍ ନେଇଛେ, 16 କମ୍। 84ରେ 16 ଫେଡ଼ିଲେ କେତେ? 68, 6800 ଇନବିଲ୍ଟ। 16ର ସ୍କୋୟାର କେତେ? 256, ଏଡ଼୍ କରିଦେଲେ 7056। 81ର ସ୍କୋୟାର 19 କମ୍। 81ରୁ 19 ଫେଡ଼ିଲେ କେତେ? 62। 19ର ସ୍କୋୟାର କେତେ? 361, ଏଡ଼୍ କରିଦେଲେ 75ର ସ୍କୋୟାର ନାଇଁ, 75 ନାଇଁ, 75 ନେବାନି, 79ର ସ୍କୋୟାର। 79ର ସ୍କୋୟାର କେତେ କମ୍? 21 କମ୍। 21 ମାଇନସ୍ କଲେ କେତେ ଆସିଲା? 58, 00 ଇନବିଲ୍ଟ। 21ର ସ୍କୋୟାର କେତେ? 441, 6241। ଜାଣିପାରିଲେ? ବହୁତ ଇଜି ମେଥଡ଼ ରହୁଛି। 77ର ସ୍କୋୟାର କେତେ? କେତେ କମ୍? 23 କମ୍। 100ରୁ 23 ମାଇନସ୍ କରିଦେଲେ କେତେ ଆସିଲା? 5400। 23ର ସ୍କୋୟାର କେତେ? 529, 5929। 75, 76 ଆପଣ ନିଜେ କରିବେ। ମୁଁ ଏବେ ଯାଉଛି 50ରୁ 75 ମଧ୍ୟରେ କେମିତି ବାହାର କରିବା, ତାର ସର୍ଟ ଟ୍ରିକ୍ ଜାଣିବା ପାଇଁ। ଚାଲନ୍ତୁ, 50ରୁ 75 କେମିତି ଜାଣିବ? ଆମେ ଦେଖିଥିଲେ 75ରୁ 100 କଲାବେଳେ 100 ବେସ୍ ନେଉଥିଲେ ଆଉ ରେଫରେନ୍ସ କ'ଣ ନେଉଥିଲେ? ସେଇ ସେତିକିରୁ ଫେଡ଼ୁଥିଲେ। ଯେତିକି କମ୍ ହେଉଥିଲା ସେଇ ସଂଖ୍ୟାକୁ ସେତିକିରେ ମାଇନସ୍ କରୁଥିଲେ, ତାପରେ ଯାଇକି ତାର ସ୍କୋୟାର ନେଉଥିଲେ। କିନ୍ତୁ ଏଇଠି କ'ଣ କରିବା ଆମେ? 50ରୁ 75 ଯେତେବେଳେ କରିବା, ବେସ୍ ନେବା 50, କିନ୍ତୁ ରେଫରେନ୍ସ ନେବା 25। 50ରୁ ଯେତିକି କମ୍ ହେଇଥିବ କି ଯେତିକି ଅଧିକା ହେଇଥିବ, 25ରେ ସେତିକି ଏଡ଼୍ କରିବା, ନହେଲେ ସେତିକି ସବଷ୍ଟ୍ରାକ୍ଟ କରିବା। ଚାଲନ୍ତୁ ଦେଖିବା। 51ର ସ୍କୋୟାର କେତେ କମ୍? 51ରୁ କେତେ ଅଧିକା? 1 ଅଧିକା। 25ରେ 1 ମିଶାଇବେ, 26, 00 ଇନବିଲ୍ଟ। 1ର ସ୍କୋୟାର କେତେ? 01। ଏଡ଼୍ କରିଦେଲେ 2601। ମନେ ରଖନ୍ତୁ, 50ରୁ 75 ଯେତେବେଳେ ନେବେ, ବେସ୍ ନେବେ 50, କିନ୍ତୁ ରେଫରେନ୍ସ ନେବେ 25। କେତେ ନେବେ? ରେଫରେନ୍ସ 25 ନେବେ। ସେଇଠି ରେଫରେନ୍ସ ଆମେ କେତେ ନେଉଥିଲେ? 75ରୁ 100 ନେଲା ବେଳେ ସେ ସେମ୍ ଭ୍ୟାଲୁ ରେଫରେନ୍ସ ନେଉଥିଲେ। କିନ୍ତୁ ଏଇଠି କ'ଣ କରିବେ? ବେସ୍ ନେବେ 50, ରେଫରେନ୍ସ ନେବେ 25, 25, 25। 50ରୁ ଯେତିକି ଅଧିକା ହେଇଥିବ ବା 50ରୁ ଯେତିକି କମ୍ ହେଇଥିବ, 50 ଯଦି ଅଧିକା ହେଇଥିବ 25ରେ ଏଡ଼୍ କରିବେ, ଯଦି କମ୍ ହେଇଥିବ 25ରେ ସବଷ୍ଟ୍ରାକ୍ଟ କରିବେ। 52ର ସ୍କୋୟାର, 52ର ସ୍କୋୟାର 2 ଅଧିକା, 27, 04, 00 ତ ରହିଲା। 2ର ସ୍କୋୟାର କେତେ? 04। 2ର ସ୍କୋୟାର କେତେ? 04 ଏଡ଼୍ କରିଦେଲେ 2704 ହେଲା। 53ର ସ୍କୋୟାର, 50ରୁ କେତେ ଅଧିକା? 3 ଅଧିକା। 25ରେ 3 ଏଡ଼୍ କରିବେ, 28, 28, 09। 3ର ସ୍କୋୟାର କେତେ? 09। 54ର ସ୍କୋୟାର, 50ରୁ କେତେ ଅଧିକା? 4। 25ରେ 4 ଏଡ଼୍ କରିବେ, 29। 4ର ସ୍କୋୟାର କେତେ? 16। ଜାଣିପାରିଲେ? ବହୁତ ସହଜରେ ସଲ୍ଭ ହେଉଛି। ଆଉ ଗୋଟେ ଟ୍ରିକ୍ ବତେଇ ଦେଉଛି ସାଙ୍ଗମାନେ, ବହୁତ ମାନେ ବହୁତ ବଢ଼ିଆରେ, କିଛି ମନେ ରଖିବାକୁ କିଛି ପଡ଼ିବନି। ଦେଖନ୍ତୁ, 51ର ସ୍କୋୟାର ଯେତେବେଳେ ଆପଣ ବାହାର କଲେ, ସେତେବେଳେ କ'ଣ କଲେ? 2601 ନେଲେ। 52ର ସ୍କୋୟାର ଯେତେବେଳେ ବାହାର କରିବେ, 27 କରିବେ। ଆଉ 1ର ସ୍କୋୟାର ଏଇଠି ପୁଟ୍ କରିଥିଲେ, ଏଇଠି 2ର ସ୍କୋୟାର ପୁଟ୍ କରିବେ, 04। 53ର ସ୍କୋୟାର କଲାବେଳକୁ କ'ଣ କରିବେ? 27 ଲେଖିଛନ୍ତି, 28, 3ର ସ୍କୋୟାର ପୁଟ୍ କରିଦେବେ, 09। 54ର ସ୍କୋୟାର ସେମିତି, ଏଠି 28 ଥିଲା, ଏଠି କେତେ ଲେଖିବେ? 29। 4ର ସ୍କୋୟାର, 4ର ସ୍କୋୟାର 16। 55ର ସ୍କୋୟାର କେତେ? 30। 5ର ସ୍କୋୟାର କେତେ? 25। 56ର ସ୍କୋୟାର କେତେ? 30। 56ର ସ୍କୋୟାର କେତେ? 31। ଏଇଠି 30 ଲେଖିଛନ୍ତି, ଏଇଠି 31 ଲେଖିବେ। 6ର ସ୍କୋୟାର କେତେ? 36। ଦେଖନ୍ତୁ, 26, 27, 28, 29, 30, 31। ସେମିତି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର। ସେମିତି 59 ପର୍ଯ୍ୟନ୍ତ ଆପଣ ଆରାମରେ ବାହାର କରିଦେବେ। 57ର ସ୍କୋୟାର 32, 7ର ସ୍କୋୟାର 49, 58ର ସ୍କୋୟାର 33, 8ର 64, 59ର ସ୍କୋୟାର 34, 81, 9ର ସ୍କୋୟାର। ଜାଣିପାରିଲେ? ବହୁତ କମ୍ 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 ସମୟ ମଧ୍ୟରେ ସଲ୍ଭ ହେଉଛି। ଇନବିଲ୍ଟ, ସବୁବେଳେ ଇନବିଲ୍ଟ 00 ରଖିବେ। ତାପରେ ଯେତିକି ସ୍କୋୟାର ହେଲା, 50ରୁ ଯେତିକି ଅଧିକା ହେଇଥିଲା, ସେ ସେତିକି ସ୍କୋୟାର ଏଡ଼୍ କରିବେ। ମନେକର ଏବେ 61 ନେବା। 61 50ରୁ କେତେ ଅଧିକା? 11 ଅଧିକା। 25ରେ 11 ମିଶାଇଲେ, 25ରେ 11 ମିଶାଇଲେ, 25ରେ 11 ମିଶାଇଲେ ଆମର କେତେ ଆସୁଛି? 36 ଆସୁଛି। 36ରେ 11 ସ୍କୋୟାର ଏଡ଼୍ କରିବା। 11 ସ୍କୋୟାର କେତେ? 00 ସେମିତି ରହିଲା। 11 ସ୍କୋୟାର କେତେ? 121, 3721। ଜାଣିପାରିଲେ? ବହୁତ ଇଜି ମେଥଡ଼ରେ ହେଉଛି। ୱିଦିନ୍ 2 ସେକେଣ୍ଡ ୟା ୱିଦିନ୍ 5 ସେକେଣ୍ଡରେ ଆପଣ ସଲ୍ଭ କରିପାରିବେ। ମଜା ଲାଗୁଛି? ଅବଭିୟସଲି ମଜା ଲାଗିବ। ଅବଭିୟସଲି ମଜା ଲାଗିବ ଯେତେବେଳେ ଆପଣ ଏଇ ଭିଡ଼ିଓଟାକୁ ଭଲସେ ଦେଖିବେ, ଦୁଇ ତିନି ଥର ରିପିଟ୍ କରିକି ଦେଖିବେ। କେଉଁ ଜାଗାରେ ଡାଉଟ୍ ହେଲା, ଆପଣ ମୋ କମେଣ୍ଟ ସେକ୍ସନରେ ମେସେଜ୍ କରିପାରିବେ ୟା ମୋ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସେଇଠି କମେଣ୍ଟ କରିପାରିବେ ବା ସେଇଠି ମେସେଜ୍ କରିପାରିବେ। ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଗାଇଜ୍। ଜଷ୍ଟ ଏମିତି ଆମ ସହିତ ରୁହନ୍ତୁ। ନ ଆସିଲେ ମୋତେ କହିବେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ବହୁତ short and tricks, trip and tricks ଆସିବାର ଅଛି।
ସୋମବାର ୟା ମଙ୍ଗଳବାର ଭିତରେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସେକ୍ସନର ଗୋଟେ 25, ଟପ୍ 25 କୋଶ୍ଚିନ୍ ଆସିବ। ଆମେମାନେ ବହୁତ କଷ୍ଟ କରୁଛୁ ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଆମକୁ ବି ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ମନ ପ୍ରଫୁଲ୍ଲିତ ହେଇଯିବ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆସିବୁ, ବହୁତ ସୁନ୍ଦର। କେଉଁ ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବନି, କେବଳ ଏଇ ଚ୍ୟାନେଲ୍। ଫ୍ରି, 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 ତିନିଟା ୱାର୍ଡ଼, ଫ୍ରି, ଫ୍ରି, ଫ୍ରି। ଫ୍ରିରେ ସବୁକିଛି ପାଇବେ। ନୋଟ୍ସ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ କ୍ଲାସ୍ ସରିଲା ପରେ ମୋ PDF send କରିବି, କୋଶ୍ଚିନ୍ ବ୍ୟାଙ୍କ ସେଣ୍ଡ କରିବି, ବହୁତ କିଛି ସେଣ୍ଡ କରିବି ଗାଇଜ୍। ଜଷ୍ଟ ଖାଲି ମୋ ସହିତ ଫେଥ୍ ରଖନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁଦିନ ସବସ୍କ୍ରାଇବ୍ କରିକି ସବୁଦିନ ଭିଜିଟ୍ କରନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ 2 ମିନିଟ୍ ଦେଖିକି ବନ୍ଦ କରିଦେଲେ ହେବନି, କିଛି ଜାଣିପାରିବେନି। ଠିକ୍ ଅଛି, ଆଗକୁ ଯିବା। 62ର ସ୍କୋୟାର 37, 12 ଅଧିକା, 25ରେ 37 ହେଲା, 00 ସେମିତି ରଖିଦେଲେ। 12 ସ୍କୋୟାର କେତେ? 144, 3844। 66ର ସ୍କୋୟାର 41, 00। 16ର ସ୍କୋୟାର କେତେ? 256, 4356। 67ର ସ୍କୋୟାର 42, 17, 17 ସ୍କୋୟାର କେତେ? 289, 4489। 69, 69ର ସ୍କୋୟାର 44, 00। 29ର ସ୍କୋୟାର କେତେ? 361। 19ର ସ୍କୋୟାର କେତେ? 361, 47661। ଏକ୍ସାଇଟମେଣ୍ଟରେ ଟିକେ ଭୁଲ ହେଇଗଲା। ଦେଖନ୍ତୁ, ଗୋଟେ ସ୍କୋୟାର କହୁଛି, ଏ ସ୍କୋୟାର କେତେ କେତେଟା ଜାଗାରେ କାମ ଦେବ ଦେଖନ୍ତୁ। 64 ସ୍କୋୟାର, ଏଇଟା ମନେ ରଖିଥିବେ, 64 ସ୍କୋୟାର ବହୁତ ଜାଗାରେ କାମ ଦେବ। ଦେଖନ୍ତୁ, 64 ସ୍କୋୟାର କେତେ? 25ରୁ କେତେ, 50ରୁ କେତେ? 14। 25ରେ 14 ମିଶାଇଲେ କେତେ ହେଲା? 39, 00। 14ର ସ୍କୋୟାର କେତେ? 196, 4096। ଏଇଟା କାହାର କାହାର ଭ୍ୟାଲୁ ଆପଣ ଜାଣିଛନ୍ତି? ଦେଖନ୍ତୁ, 16ର କ୍ୟୁବ୍ର ଭ୍ୟାଲୁ ବି 4096, 8ର 4ର ଭ୍ୟାଲୁ ବି 4096, 64ର ସ୍କୋୟାର ବି 4096। ଯଦି କିଏ ପଚାରିଲା 16ର କ୍ୟୁବ୍ କେତେ? 4096। 8ର 4 କେତେ? 4096। 64ର ସ୍କୋୟାର କେତେ? 4096। କେମିତି ବାହାରିଲା? 64 କେତେର ସ୍କୋୟାର? 8ର ସ୍କୋୟାର, 8ର ସ୍କୋୟାରର ସ୍କୋୟାର, 8ର ଫୋର୍ଥ। ଜାଣିପାରିଲେ? ଏଇଟା ମନେ ରଖିଥିବେ, 64 ସ୍କୋୟାର ବି 4096, 8ର ଫୋର୍ଥ ବି 4096, 16ର କ୍ୟୁବ୍ ବି 4096। 64 ସ୍କୋୟାର ବି 4096। 88ର 4 ବି 4096, 16ର କ୍ୟୁବ୍ ମଧ୍ୟ 4096। ଦେଖିବା 72ର ସ୍କୋୟାର। ଜାଣିପାରିଲେ? ଏଇଟା ମନେ ରଖିଥିବେ। 72ର ସ୍କୋୟାର କେମିତି ବାହାରିବ? 25, 50ରୁ କେତେ ଅଧିକା? 22। 25ରେ 22 ଫେଡ଼ିଲେ, 22 ଏଡ଼୍ କଲେ କେତେ ଆସିଲା? 47, 00। 22ର ସ୍କୋୟାର କେତେ? 484, 5181, 84, 484, 5184।
74ର ସ୍କୋୟାର 49, 24, 25ରେ 24 ଏଡ୍ କଲେ କେତେ? 49, 00। 24ର ସ୍କୋୟାର କେତେ? 576, 5476। କିଛି କଷ୍ଟ ଅଛି? କିଛି ବି ସ୍କୋୟାର କାଢ଼ିବାରେ କିଛି କଷ୍ଟ ଅଛି? ଆଉ ଆଗ ଭଳି କରିବେ। ସ୍କୋୟାର ବାହାର କରିବାର ଅଛି, 51ର ସ୍କୋୟାର ବାହାର କରିବାର ଅଛି। 51 ଇଣ୍ଟୁ 51, 1 5 5 5, 5 ପଞ୍ଚା 25, 2 6 11। ଆଉ ଆଗ ଭଳିଆ କରିବେ ନାଇଁ ନା? ବାସ୍, ଚାଲନ୍ତୁ। ଏବେ ଆମେ ବାହାର କରିଦେଲେ 50ରୁ 75 କେମିତି ବାହାର କରିବା। ଏବେ ବାହାର କରିବା ମାନେ ଏବେ ଜାଣିବା 25ରୁ 50 କେମିତି ବାହାର କରୁଛେ। ଯେତେବେଳେ ଆମେ ନେଇଥିଲେ 20, ଯେତେବେଳେ ଆମେ ନେଇଥିଲେ 50ରୁ 75, ସେତେବେଳେ ବେସ୍ କ'ଣ ନେଇଥିଲେ? 50 ନେଇଥିଲେ। ରେଫରେନ୍ସ କେତେ ନେଇଥିଲେ? 25। ଏଇଠି ମଧ୍ୟ ସେମ୍ ସେଇଟା ହିଁ କରିବା ଆମେ। ଯେତେବେଳେ 25ରୁ 50 ନେବା, ବେସ୍ ଆମେ ରଖିବା 50, ରେଫରେନ୍ସ ନେବା 25। ମୁଁ ପୂର୍ବରୁ ବି କହିଛି କି 50ରୁ ଯେତିକି ଏଡ଼୍ ଅଧିକା ହେବ ସେତିକି 25ରେ ଏଡ଼୍ କରିବେ, 50ରେ ଯେତିକି କମ୍ ହେବ ସେ 25ରେ ସବଷ୍ଟ୍ରାକ୍ଟ କରିବେ। ସେମିତି 49, 49 50ରୁ କେତେ କମ୍? ଏକ କମ୍। 49ର ସ୍କୋୟାର 50ରୁ କେତେ କମ୍? ଏକ କମ୍। 25ରେ ଏକ ଫେଡ଼ିଦେଲେ କେତେ ଆସିଲା? 24। 1ର ସ୍କୋୟାର କେତେ? 0 1। ସରିଲା, ଆଉ କିଛି ନାହିଁ। ଗୋଟେ ଖାଲି ଟ୍ରିକ୍, ଖାଲି 50ରୁ 75 ମନେ ରଖିଦେଲେ 25ରୁ 75 ପର୍ଯ୍ୟନ୍ତ ହେଇଗଲା। ଆଉ କିଛି ଆ ଭିତରେ ଆଉ କିଛି ବି ନାହିଁ। ସବୁ ଜାଗାରେ ଏଇ ଟ୍ରିକ୍ ଆପ୍ଲାଏ ହେବ। ଦେଖନ୍ତୁ, 48ର ସ୍କୋୟାର, 48ର ସ୍କୋୟାର ହେଲେ କେତେ ଆସିଲା? 23। 2ର ସ୍କୋୟାର କେତେ? 04। 47ର ସ୍କୋୟାର 22, 3ର ସ୍କୋୟାର 9, 46ର ସ୍କୋୟାର 21, 4ର ସ୍କୋୟାର 16। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି 51ରୁ 59 ପର୍ଯ୍ୟନ୍ତ କେମିତି ସର୍ଟକଟ୍ ବତାଉଥିଲେ। ଏକ ଏକ ଏଡ଼୍ କରିଦେଉଥିଲେ, ତାପରେ ସ୍କୋୟାର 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 ସବୁ ଯେଉଁ ଯେତିକି ସଂଖ୍ୟା ଏଡ଼୍ ହେଉଥିଲା ସେତିକିର ସ୍କୋୟାର। ଏଇଠି ବି ସେ ସେମ୍ ସେମିତି ହିଁ ହେବ। ଦେଖନ୍ତୁ, 49ର ସ୍କୋୟାର କେତେ ଆସିଥିଲା? 24, 01। 48ର କେତେ ହେବ? 23, 04। ଯେତିକି କମ୍ ହେଉଛି ସେତିକିର ସ୍କୋୟାର। 47ର ସ୍କୋୟାର 22, ଯେତିକି ତାର ସ୍କୋୟାର 09। 46ର ସ୍କୋୟାର 21, ଯେତିକି କମ୍ 21 ଥିଲେ, 22 ଥିଲା 21 ହେଲା, 16। 4ର ସ୍କୋୟାର 45, 20, 5ର ସ୍କୋୟାର 25। 46ର ସ୍କୋୟାର 19, 6ର ସ୍କୋୟାର 36। ଓହୋ, sorry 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 sorry. 44ର square 19, 6ର square କେତେ? 36। ଏଇଟା ଭୁଲ, ଏକ୍ସାଇଟମେଣ୍ଟରେ ଟିକେ ଭୁଲ କରିଦେଲି, ଆଡ଼ଜଷ୍ଟ କରିଦେବେ। 44ର ସ୍କୋୟାର, 43ର ସ୍କୋୟାର 18, 7ର ସ୍କୋୟାର 49, 42ର ସ୍କୋୟାର 17, 8ର ସ୍କୋୟାର କେତେ? 41ର ସ୍କୋୟାର 16, 9ର ସ୍କୋୟାର। ଇଜି ଇଜି ଇଜି, ବହୁତ ଇଜି। ଜାଣିପାରିଲେ? ଆଗକୁ ବଢ଼ିବା ଚାଲନ୍ତୁ। ଏବେ 38ର ସ୍କୋୟାର ବାହାର କରିବା। 38ର ସ୍କୋୟାର କେତେ? 25ରୁ 12 ଫେଟିଦେବା, କେତେ? 13, 00। 12 ସ୍କୋୟାର କେତେ? 144, 144। 37ର ସ୍କୋୟାର 12, 13ର ସ୍କୋୟାର କେତେ? 169।
37ର ସ୍କୋୟାର 1369, ସେମ୍। 36ର ସ୍କୋୟାର 11। ଆର ସ୍କୋୟାର କେତେ? 196, 1296। 36ର ସ୍କୋୟାର କେତେ ବାହାରିଥିଲା? 1296। 31ର ସ୍କୋୟାର, 31ର ସ୍କୋୟାର 661। 31ର ସ୍କୋୟାର କେତେ? 661 plus 3, 961 ହେଇଗଲା 31ର ସ୍କୋୟାର। ବାକି ଯାହା କରିନି ଆପଣ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଫ୍ରେଣ୍ଡସ୍। ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେଉଁଠି ଡାଉଟ୍ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ବା ମୋ ଟେକ୍ନିକାଲ ଚ୍ୟାନେଲ୍ ଭିଜିଟ୍ କରିକି ସେଇଠି ମେସେଜ୍ କରିପାରିବେ। ଜୟ ଜଗନ୍ନାଥ।